ପୁରୀ ତାଳବଣିଆ ମୌଜାର ବସ୍ଷ୍ଟାଣ୍ଡ ନିକଟରେ ଥିବା ନେବଳ ଦାସ ମଠର ଯେଉଁ ଜମି ରହିଛି, ପ୍ରାୟତଃ 50 ଡିସମିଲ ଜାଗା, ସେ ଜମିକୁ ଏବେ ବିକ୍ରି କରିବା ପାଇଁ ଚଞ୍ଚକତା କରାଯାଉଥିବାର ନେଇ ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ପୁରୀର କୁମ୍ଭାରପଡ଼ା ଥାନାରେ ଏ ନେଇକରି ମଧ୍ୟ ଏକ ମାମଲା ରୁଜୁ ହେଉଛି। ଇଏ ହେଉଛି ସେଇ ଜାଗା ଯେଉଁ ବସ୍ଷ୍ଟାଣ୍ଡ ନିକଟରେ ଥିବା 50 ଡିସମିଲର ଯେଉଁ ଜାଗା ରହିଛି, ନେବଳ ଦାସ ମଠର ଜାଗା। ତ ସେଇ ମଠର ଜାଗାକୁ ଏବେ ତାକୁ ଆବଦ୍ଧ କରାଯାଇଛି ଏବଂ ଚତୁର୍ପାର୍ଶ୍ୱରେ ତାରବାଡ଼କୁ ଘେରିଆ ଯାଇଛି ଏବଂ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା ତାକୁ ସଫାସୁତୁରା ବି ମଧ୍ୟ କରାଯାଇଛି। ତ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନର ନଜର ପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏ ଜମିକୁ, ଜଗନ୍ନାଥ ମହାପ୍ରଭୁଙ୍କର ଜମି, ଏ ଜମିକୁ ବିକ୍ରି କରାଯିବନି ଏବଂ ଚଞ୍ଚକତା କରି ବିକ୍ରି କରୁଥିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ପୁରୀ ତହସିଲଦାର ଏବଂ ତା ସହିତ ଉନ୍ନୟନ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଆମେ ଘଟଣାସ୍ଥଳକୁ ଆସିବା ପରେ ଜାଣିବାକୁ ପାଇଲୁ ବା ଦେଖିବାକୁ ପାଇଲୁ ଯେ ଏଇ ଜାଗା ହେଉଛି ନେବଳ ଦାସ ମଠର ଜାଗା। ଏ ନେବଳ ଦାସ ମଠର ଜାଗା ଯିଏ ବିରଞ୍ଚି ସାମନ୍ତରାୟ ନାମକ ଜନୈକ ବ୍ୟକ୍ତିବିଶେଷ, ସିଏ ଏଇ ଜାଗାକୁ ତାଙ୍କର ତାରବାଡ଼ ବୁଲେଇଛନ୍ତି ଏବଂ ତାଙ୍କ ଦଖଲ ପରିସରଭୁକ୍ତକୁ ଆଣିଛନ୍ତି। ଆମେ ସିଧାସଳଖ ଭାବରେ କଥା ହେବା ଯେ ବିରଞ୍ଚି ସାମନ୍ତରାୟ ଅଛନ୍ତି, ଯେ ଆପଣ ଏଇ ଜମିକୁ, ଜଗନ୍ନାଥ ମହାପ୍ରଭୁଙ୍କର ଜମିକୁ ବିକ୍ରି କରିବା ପାଇଁକା ମସୁଦା ଚଳାଇଛନ୍ତି ଏବଂ ଏ ନେଇକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାମଲା ବି ମଧ୍ୟ କରାଯାଇଛି। ଏବଂ ଆପଣ କ'ଣ କହିବେ, ଏଇ ଜାଗା ଶ୍ରୀମନ୍ଦିର ଜାଗା, ଯେହେତୁ ପ୍ରଶାସନର ଜାଗା, ଆକୁ ବିକ୍ରି କରିବା ବେଆଇନ ଅଟେ?
ଜୟ ଜଗନ୍ନାଥ। ଇଏ ସବୁ ଯେଉଁ କଥା ଉଠୁଛି, ଏହାକୁ ସବୁ ସେମିତି କିଛି ହେବାର ନାହିଁ। ଯେହେତୁ ଇଏ ନେବଲ ଦାସ ମଠର ସମ୍ପତ୍ତି, ଏକୁ ଆମକୁ ଚିରସ୍ଥାୟୀ ପଟ୍ଟା ସୂତ୍ରରେ ଆମକୁ ମିଳିଥିଲା ଆମ ଅଜାଙ୍କୁ। ଯେହେତୁ ଆମ ପୂର୍ବପୁରୁଷ ଏଇ ଜାଗା ଉପରେ ଅଛନ୍ତି। ଯେତେବେଳେ ସିଦ୍ଧ ମଠ କେସ୍କୁ ନେଇକି ସୁପ୍ରିମକୋର୍ଟରେ ଅର୍ଡ଼ର ହେଲା ଯେ ସବୁ ମଠ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଆମେ ଶ୍ରୀମନ୍ଦିର ପରିଚାଳନାରେ ବର୍ତ୍ତମାନ ଲ୍ୟାଣ୍ଡ ସେଲ୍ ଫର୍ମରେ କେସ୍ ଦାଖଲ କଲୁ। ମୋ କେସ୍ ନମ୍ବର ହେଉଛି 1023/2000। ଆମେ ଏଠି ଯେଉଁ ପ୍ଲଟିଂ କଥା ଉଠୁଛି, ସେମିତି କିଛି ଏଠି ହେବାର ନାହିଁ। ଯେହେତୁ ଏଠି ବହୁ ଖଳପ୍ରକାର ଲୋକ, ନିଶାଖୋର ଲୋକ ଏଠି ଆସିକି ଆଡ଼ା କରି ଏଇ ସମ୍ପତ୍ତିକି ଦଖଲ କରି ନେଇଯିବା ଚିନ୍ତାଧାରାରେ ରହିଥିଲେ। ସେହେତୁ ଆମ ପାଖରେ ଏଇ ଚିରସ୍ଥାୟୀ ପଟ୍ଟା ଥିବା ସତ୍ତ୍ୱେ ଆମେ ଏଇ ଜାଗାକୁ ସଫାସୁତୁରା କରି ତାରବାଡ଼ ଆବଦ୍ଧ କରି ରଖାଯାଇଛି।
ମନ୍ଦିର ପ୍ରଶାସନ ଆପଣ ଯେତେବେଳେ ୟାକୁ ଦଖଲ ନୋଟ ଆପଣ ପାଇଲେ ନା ନାହିଁ, ନା ବା ଅମିନ ଆକୁ ମାପଚୁପ କରିଛନ୍ତି ନା ନାହିଁ, ୟାକୁ ବିକ୍ରି କରିବା ପାଇଁକା ଆପଣ ଅନୁମତି ଆଣିଛନ୍ତି ନା ନାହିଁ?
ନାଇଁ, ଆମକୁ ଟେମ୍ପୁଲ ଆମକୁ ଦଖଲ ନୋଟ ୱିଥ୍ ଅମିନ କୋଅର୍ଡିନେଟ୍ ଅଫିସର ଆସିକି ଦଖଲ ନୋଟ ଦେଇଛନ୍ତି। ଏକୁ ଏଠି କିଛି ବିକ୍ରି ବଟା କରିବାର ନାହିଁ। ଆମ ଜାଗାକୁ ଆମେ ଆବଦ୍ଧ କରିକି ହିଁ ରଖିଛୁ।
ତ ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ଯିଏ ଚିରସ୍ଥାୟୀ ପଟ୍ଟା ପାଇଛନ୍ତି ତାଙ୍କ ପରିବାର ସଦସ୍ୟ ବିରଞ୍ଚି ସାମନ୍ତରାୟ, ତାଙ୍କର କହିବା କଥା ହେଉଛି ଯେ ଏଇ ଜାଗାକୁ ତାଙ୍କର ବିକ୍ରି କରିବାର ନାହିଁ, ଏଇ ଜାଗାକୁ ସେମାନେ ସୁରକ୍ଷିତ ରଖିବା ପାଇଁକା ତାରବାଡ଼ ବୁଲେଇଛନ୍ତି। ତା ସହିତ ଆମର ଅଛନ୍ତି ଏଇ ଜାଗାରେ, ଏଇ ଜାଗାର ସମ୍ମୁଖ ଭାଗରେ ବିନାୟକ ଦାସ ମହାପାତ୍ରଙ୍କର ଗୋଟେ ଘର ଅଛି ଏବଂ ବିନାୟକ ଦାସ ମହାପାତ୍ର ଯେଉଁ ବରିଷ୍ଠ ସେବକ, ଏଇ ଜାଗା ସମ୍ପର୍କରେ ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି, ଆପଣଙ୍କ ଘର ସାମ୍ନାରେ ଏଇ ନେବଳ ଦାସର ମଠର ଜାଗା, ଆପଣ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି, ଇଏ ଶ୍ରୀମନ୍ଦିରର ସମ୍ପତ୍ତି, ଆକୁ ବିକ୍ରି କରିବା ପାଇଁକା ଉଦ୍ୟମ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଥାନାରେ ବି ମଧ୍ୟ ଅଭିଯୋଗ କରାଯାଇଛି। ଏ ନେଇକରି ମଧ୍ୟ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କୁ ମଧ୍ୟ ମୁଖ୍ୟ ପ୍ରଶାସକ ଅବଗତ କରିଛନ୍ତି।
ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ନେବଳ ଦାସ ମଠର, ଯେଉଁଟାକି ଆମ ଦୋଳମଣ୍ଡପ ସାହି ବାସିନ୍ଦା ସେ ନେବଳ ଦାସ ମହାରାଜ, ସେ ମହାରାଜ ବି ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଥିଲେ ଏବଂ ଜାଗା ହେଉଛି ତାଙ୍କର। ତାଙ୍କ ଜାଗାକୁ ଏଇ ଯେଉଁ ସାଆନ୍ତରାଗର ଏମାନେ ଯିଏ କହୁଛନ୍ତି ଆଖପାଖରେ କିଛି ଶାଖା ଗ୍ରହଣ କରିଥିଲେ ଏବଂ ତା ଦେହରେ ତାଙ୍କର ବି ହାତପଟା ଅଛି। ଏବଂ ସେ ଯେତେବେଳେ ଏଇ ଜାଗାକୁ ଆସିଲେ, ମୁଁ ସେଠି ବି ପଚାରିଛି ତାଙ୍କୁ, ମୁଁ କହିଲି ବାବୁ ଏଇ ଜାଗା ଏଠି କ'ଣ ହେବ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଉପରେ ଆମର ଟିକେ ନଜର ଥାଏ। ମୁଁ କହିଲି ବାବୁ ଏ ପ୍ଲଟିଂ ଫ୍ଲଟିଂ କରିବାକୁ ଆସିଛ କି ନା? ନାଇଁ ଆଜ୍ଞା, ଏସବୁ ପ୍ଲଟିଂ ଫ୍ଲଟିଂ ନୁହଁ, ଆମର ସବୁ କାଗଜପତ୍ର ଏଇଆ, ଆମେ ମନ୍ଦିରରେ ଆପ୍ଲାଏ କରିଛୁ। ଏଠି ଅସଣା ବସଣା ବି ପୁରା ହେଇଥିଲା, ଏଠି ସବୁ ଅଳିଆ ଜମା ହେଉଥିଲା। ସେମାନେ 2-3 ଦିନ ହେଲା ପରୀକ୍ଷା ମାନେ ପରିଷ୍କାର ପରିଚ୍ଛନ୍ନ ସବୁ କରୁଛନ୍ତି। ୟା ପୂର୍ବରୁ ମୁଁ କୋଭିଡ଼ ସମୟରେ ଏ ଜାଗାର ଆଉ ଜଣେ ଦାବିଦାର ବି ଆସିଥିଲେ, ସେ ବାବୁଙ୍କର ଜାଗା ଅଛି କି ନାହିଁ ମୁଁ ଜାଣିନି। ମନ୍ଦିର ତାଙ୍କୁ ମନା କରିଥିଲା, ଗୋଟେ ନୋଟିସ୍ ବି ତାଙ୍କୁ କରିଥିଲା। ତା ବାଦ ସେ ପଥର ପାଚେରୀ କରିକି ମୁଣ୍ଡରୁ ଏପର୍ଯ୍ୟନ୍ତ ଆଉଥିଲେ। ସେ ସମୟରେ ମୁଁ ଯାଇକିରି ମାନେ କେହି ଶୁଣିଲେନି, ମନ୍ଦିର ବି ଆସିକିରି ପହଞ୍ଚିଲାନି। ମୁଁ ଯାଇକିରି ଆଡ଼ିସନାଲ ଏସ୍ପି କହିକିରି ତା ପାଚେରୀ ପଥର ପାଚେରୀକି ବନ୍ଦ କରିଥିଲି, ସେ ପୁରା କନଷ୍ଟ୍ରକ୍ସନ କରିକି ଆଉଥିଲା। ତେଣୁକରି ମନ୍ଦିରର ଏସବୁ ଜାଗା ପ୍ରତି ତାଙ୍କର ଏଇଠି କ'ଣ ପାଇଁ କିଏ କହିଦେଲା ପଳେଇ ଆଇଲେ। ଏଠି ତ ବର୍ତ୍ତମାନ ଆପଣ ଦେଖୁଥିବେ ସେ ଯେଉଁ ମାଟିଆପଡ଼ାରେ ବର୍ତ୍ତମାନ ହଜାର ହଜାର ମାନେ ଶହ ଶହ ଘର ଦ୍ୱାର ହେଲାଣି, ତାକୁ ବର୍ତ୍ତମାନ ନୋଟିସ୍ ହେଲା ବେଳେ ତ କେହି ଭାଙ୍ଗୁନାହାନ୍ତି। ତେଣୁକରି ଯାହା ବି ହଉ, ଜାଗାରେ ଯାହାର ପ୍ରକୃତରେ ଯିଏ ମଠ ବାଡ଼ିଠୁ କିଣିଛି କି କ'ଣ କରିଛି ତାକୁ ଦେଖାଯାଉ।
ନା, ଆପଣ ଜାଣିଛନ୍ତି, ଆପଣ କହିଲେ ଅନେକ ଜାଗା ଅଛି ଯେ ଆପଣ ଦେଖୁଛନ୍ତି ଏଇ ଜାଗା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ବି ମଧ୍ୟ ଅବଗତ ଅଛି। ଅବଗତ ଥାଇ ଗୋଟେ ବିକ୍ରି କରିବା ପାଇଁକା କେସ୍ କରିବା ଏବଂ ତାଙ୍କର ବି ମାମଲା ରହିବା, ଏଇ କ'ଣ ଏ ବିଷୟ କ'ଣ ଶ୍ରୀମନ୍ଦିର ପ୍ରଶାସନ ଅବଗତ ନୁହେଁ?
ଶ୍ରୀମନ୍ଦିର ପ୍ରଶାସନକୁ ଆମେ ତାଙ୍କୁ ପଚାରିଛୁ, ତାଙ୍କୁ ଯେ ପଚାରିଲୁ ସେ କହିଲେ ଆଜ୍ଞା ଆମେ ସମସ୍ତ ଡକୁମେଣ୍ଟ ସେଠି ତାଙ୍କ ପାଖରେ ଅଛି। ଆମେ ଏଇ ଜାଗା କେବେ, ମୁଁ ବି ପଚାରିଛି, ମୁଁ କହିଲି ଏଇସବୁ ପ୍ଲଟିଂ ଫ୍ଲଟିଂ ହେଉନି ତ? ନା ନାଇଁ ଆଜ୍ଞା, ଆମର ପ୍ଲଟିଂ ଫ୍ଲଟିଂ ନାହିଁ, ଜାଗା ପୁରା ଅପରିଷ୍କାର ଥିଲା। ଅସାମାଜିକ ଯୁବକ ସେ ଘର ଭିତରେ ଆସିକିରି ବିଭିନ୍ନ ପ୍ରକାର ମାନେ
ମାତ୍ର 50 ଡିସମିଲ ଜାଗା, ଏଇ ତ ପ୍ରାୟ 4 ଏକରରୁ ଉର୍ଦ୍ଧ୍ୱ ଜାଗା ଏଇ ନେବଳ ଦାସ ମଠର ଏଇ ଅଞ୍ଚଳରେ ଥିଲା। ଅନ୍ୟ ଜାଗା ଗୁଡ଼ାକ ସବୁ
ଅନ୍ୟ ଜାଗା ଗୁଡ଼ାକ ସବୁ ଲୋକ ମାଡ଼ି ବସିକି କରି ରଖିଛନ୍ତି, ତା ଦେହରେ ମନ୍ଦିରର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ, କିଛି ନାହିଁ। ତେଣୁକରି ଯାହା ବି ହଉ,
ମଠ ମହାରାଜ ମଧ୍ୟ କିଛି ବିକ୍ରି କରିଛନ୍ତି ଆପଣ
ମଠ ମହାରାଜ ତ ପ୍ରାୟ ସବୁ ଜାଗାକୁ ହାତ ମାରିକିରି ବିକ୍ରି କରିକି ପଇସା ନେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ହେଇଗଲା, ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ବି କିଛି ଦେଇକିରି ସମସ୍ତେ ତାଙ୍କ ହାତରେ ନିଜର କରୁଛନ୍ତି ସମ୍ପତ୍ତି। ତେଣୁକରି ଇଏ ବି ସେଇଭଳିଆ ଅବସ୍ଥାରେ ମୁଁ ଯେତେବେଳେ ପଚାରିଲି,
ପୂର୍ବରୁ ଯେଉଁ ସମ୍ପତ୍ତି ଯାଇଥିଲା ସିଏ ବି ମଧ୍ୟ ମଠ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁ ନାଁରେ ପୁଣି ପୁନରାୟ ଫେରିଥିବ।
ସବୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯାଇଛି। ସମସ୍ତେ ସେଇଠି ଯାଇକିରି ପୁଣି ତାଙ୍କର ସେ ମାନେ ଗୋଟେ ଥର ଆଙ୍କୁ ମଠରୁ କିଣିଥିଲେ, ପୁଣି ମନ୍ଦିରକୁ କିଛି ଦେଇକିରି ସମସ୍ତେ ଆପ୍ଲାଏ କରିଛନ୍ତି, କାହା ନାଁରେ ବର୍ତ୍ତମାନ ସୁଦ୍ଧା ହେଇନି।
ଏଇ ଯେଉଁ ଜମି ଜମା ସମସ୍ୟା ରହିଛି ପୁରୀରେ, 80,000 ପରିବାର ଲୋକଙ୍କର ଏଇ ସମସ୍ୟା, ଯେଉଁ ୟୁନିଫର୍ମ ପଲିସି ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ଲାଗୁ କରୁନି, ରାଜ୍ୟ ସରକାର ବର୍ତ୍ତମାନ ଏ ସମ୍ପର୍କରେ ବିଧି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି, ଫଳରେ ଲୋକମାନଙ୍କୁ ଅନ୍ଧାରରେ ରଖାଯାଉଛି କି?
ନିଶ୍ଚିତ ଭାବରେ ଏଇସବୁ ଜିନିଷ ଗୋଟେ ଥର ହାଇ ଲେଭେଲ ମିଟିଂରେ ଆମେ ବସିକିରି ଆସି କହିଲୁ, ଯେଉଁମାନଙ୍କର ମାନେ ଗୋଟେ ଡିସିମିଲରୁ 10 ଡିସିମିଲ ଖଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଘର ଦ୍ୱାର କରିକି ରଖିଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛି ତାଙ୍କୁ ସବୁ ଫ୍ରିରେ କରିଦିଆଯାଉ, ଏବଂ ଯେଉଁମାନେ ବ୍ୟବସାୟିକ ଦୃଷ୍ଟିରୁ ଏକର ଏକର ଜାଗା କିଏ କେଉଁଠି ରଖିଛି ସେମାନଙ୍କୁ ଅଲଗା ପଲିସି ତାର ଗୋଟେ କରାଯାଉ। କିନ୍ତୁ ପୁରୀ ସହରରେ 80,000 ଲୋକ ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି, କୌଣସି ପ୍ରକାର ସମାଧାନ ବର୍ତ୍ତମାନ ଆଙ୍କର ହେଇପାରୁନାହିଁ। ତେଣୁକରି ତାକୁ ଆଗ ସମାଧାନ କରିବାର ଆବଶ୍ୟକତା ରହିଛି। ଏବଂ ଯଦି କିଏ, ଆମେ ତ ଦେଖିଲେ ଆମ ନଜରରେ ବି ଏଇ ଜାଗା ଅଛି, ଆମେ ବି କାହାକୁ ଏଠି ପ୍ଲଟ୍ ଫ୍ଲଟ୍ କିଛି କରେଇ ଦେବୁନି, କାହିଁକିନା ଏଠି କେହି ପ୍ଲଟ୍ କରିବାକୁ ବି ଯାଉନାହାନ୍ତି। ଯିଏ ବି ସେଠି ଓନର ତାଙ୍କ ନାଁରେ ଯିଏ କହୁଛନ୍ତି ଆମ ନାଁରେ କାଗଜ ଅଛି, ସେ ବି କହୁଛନ୍ତି ଆଜ୍ଞା ଆମର ଏଠି ପ୍ଲଟ୍ ଫ୍ଲଟ୍ ପ୍ଲଟିଂ ଫଟିଂ କିଛି କରିବାର ନାହିଁ, ଏଇଭଳି କାର୍ଯ୍ୟ ହେଉଥିଲା ବୋଲି ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରିଛୁ। ତେଣୁକରି ଆମ ନଜରରେ ଅଛି, ଆମେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବୁ, ଦେଖିବୁ, ଏବଂ ଯାହା ବି ଯେମିତି ଜମିବାଡ଼ି ସମସ୍ୟା ଗୁଡ଼ାକ ଖୁବ୍ ଶୀଘ୍ର ସମାଧାନ, ସମସ୍ତର ସମାଧାନ ନିହାତି କରିବା ଦରକାର। ଖାଲି ଆକୁ କରିଦେବା ତାକୁ କହିଦେବା ଗୋଟେ ବାହାସ୍ଫୋଟ ନେଇକରି ଆଲୋଚନା କରିବାଟା ଠିକ୍ ନୁହେଁ। ଯାହା ସମସ୍ତଙ୍କର ଜମିବାଡ଼ି ଅଛି ତୁରନ୍ତ ତାକୁ ଫଇସଲା କରନ୍ତୁ, ନଚେତ ଆଗାମୀ ଦିନରେ ଇଏ ବିରାଟ ଆନ୍ଦୋଳନ ରୂପ।
ଏଇ ଜାଗା ଉପରେ ଯେଉଁ ମାମଲା ରୁଜୁ ହେଇଛି ଶ୍ରୀମନ୍ଦିର ପ୍ରଶାସନ, ଆପଣ ଭାବୁଛନ୍ତି କ'ଣ ଫଳ ମିଳିବ?
ନା, ୟା ଜାଗା ଉପରେ ଯଦି ଆଙ୍କର କିଛି କାଗଜପତ୍ର ଥିବ, ଇଏ ପ୍ରକୃତରେ ଯଦି କହୁଛନ୍ତି ଆମେ ଜଗନ୍ନାଥଙ୍କ ନାମରେ ଆମେ କିଣିଥିଲୁ, ମଠଠୁ ଆଣିଛୁ, ମଠଠୁ ଆଣି ହାତପଟା ଆମର ଅଛି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦାଖଲ କରିଛୁ ଯେ ଆମେ ଯାହା ପଇସା ହେବ ତାଙ୍କର ପଇସା ଦେଇକରି ଜାଗାକୁ ତାଙ୍କ ନାଁରେ କରିବେ, ତାହେଲେ କିଛି ଅସୁବିଧା ନାହିଁ, ମନ୍ଦିରର କୌଣସି ଅସୁବିଧା ନାହିଁ, ନାଇଁ କିଛି କରିପାରିବ ନାହିଁ।
ତାହେଲେ ଶ୍ରୀମନ୍ଦିର ପ୍ରଶାସନ କିଛି ତ କରିପାରିବନି ଏ ମାମଲାରେ?
ତେଣୁକରି ଆମେ ଏଠି କିନ୍ତୁ ବର୍ତ୍ତମାନ ତାଙ୍କୁ ଆଗ କହିଦେଇଛୁ ଏଠି ପ୍ଲଟ୍ ଫ୍ଲଟ୍ ଏଠି କିଛି କର ନାହିଁ ଏଗୁଡ଼ା। ସେମାନେ ବି ସେଥିରେ ରାଜି, ଆମକୁ ବି କହିଛନ୍ତି, କହିଲେ ନାଇଁ ଆଜ୍ଞା ଆମେ ଏଠି ପ୍ଲଟ୍ କରୁନୁ, ଆମେ ଏଇଭଳି ଅସାମାଜିକ କାର୍ଯ୍ୟ ଅଳିଆ ଗଦା ହେଉଛି ବୋଲି ଆମେ ପରିଷ୍କାର କରିଛୁ।
ଯାହା ସୂଚନା ମିଳୁଛି ଯେ ଏଇ ଯେଉଁ ନେବଳ ଦାସ ମଠର ଜାଗାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମାମଲା ରୁଜୁ କରାଯାଇଛି, ଅଭିଯୋଗ କରାଯାଇଛି ଥାନାରେ, ତ ଏଇ ମାମଲା ଆଗକୁ କି ମୋଡ଼ ନେବ ଏବଂ ଯେହେତୁ ଦାବିଦାରଙ୍କର ତାଙ୍କର ଚିରସ୍ଥାୟୀ ପଟ୍ଟା ରହିଛି ଏବଂ ଏ ସମ୍ପର୍କରେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅବଗତ ରହିଛି, ଆଗକୁ ଏ ମାମଲା କୁଆଡ଼େ ଯିବ ଏବଂ କ'ଣ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ, ତା ଉପରେ ରହିବ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।